କୋଉ କ୍ଲାସ୍ ପଢୁଛୁ? ଏକ କ୍ଲାସ୍ ପଢୁଛୁ। ସବୁଦିନ ଖାଉଥିଲ କିରେ? ସବୁଦିନ ଖାଇବା ଦଉଥିଲେ? ଏବେ କ'ଣ ଖାଇବା ଦେଇନାହାନ୍ତି? ବୁଧବାର ଦିନ ଦେଇନାହାନ୍ତି କାହିଁକି? ଚାଉଳ ସରିଥିଲା ବୋଲିକି।
ସ୍କୁଲ ପରିଦର୍ଶନ କଲେ ଉଦୟଗିରି ବିଡିଓ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ବସିଗୁଡ଼ା ପଞ୍ଚାୟତର ପାରିଭେଟା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମିଳୁନଥିଲା ମଧ୍ୟାହ୍ନ ଭୋଜନ। ଗ୍ରାମର ଅଭିଭାବକ ଓ ପିଲାମାନଙ୍କର ଥିଲା ଅଭିଯୋଗ କି ପ୍ରାୟ 10ରୁ 12 ଦିନ ହେଲା ପିଲାମାନଙ୍କୁ ମିଳୁନାହିଁ ମଧ୍ୟାହ୍ନ ଭୋଜନ। ଏଥିପାଇଁ ସ୍କୁଲର ସଭାପତି ଶ୍ରୀ ସୁଭାଷ ଗମାଙ୍ଗ ଏବଂ ପ୍ରଧାନ ଶିକ୍ଷକ ଅନେକ ଥର ଉପର ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସ୍କୁଲକୁ ଆସୁନଥିଲା ଚାଉଳ। ଏହା ଉଦୟଗିରି ବିଡିଓ ଲୋରିମନ ଖଟସେଲ ପାରିଭେଟା ସ୍କୁଲକୁ ଯାଇ ସେମାନଙ୍କ ସମସ୍ୟା ବୁଝାସୁଝା କରି ପିଲାମାନେ କେମିତି ଖାଦ୍ୟ ପାଇବେ, ଏଥିପାଇଁ ଯଥାଶୀଘ୍ର 4 ପ୍ୟାକେଟ ଚାଉଳ ନେଇ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦେବା ପାଇଁ ରୋଷେଇଆମାନଙ୍କୁ ଆଦେଶ ଦେଇଥିଲେ। ପୁଣି ସ୍କୁଲ ପାଚେରୀ ନିର୍ମାଣ, ପିଲାମାନେ ନାଇଁ ନଥିବା ସମ୍ମୁଖୀନ ହେଉଥିବା କ୍ଲାସରୁମ୍ ପାଇଁ, କାରଣ ଗୋଟିଏ ରୁମ୍ରେ ଦୁଇଟି କ୍ଲାସ୍ କରାଗଲା ବେଳେ ସ୍କୁଲ ବାରଣ୍ଡାରେ ମଧ୍ୟ ପାଠ ପଢ଼ାଯାଉଛି। ଏହା ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଉଦୟଗିରି ବିଡିଓ ପ୍ରକାଶ କରିଛନ୍ତି। ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ପାରିବେଟା ସ୍କୁଲରେ ଯେଉଁ ମଧ୍ୟାହ୍ନ ଭୋଜନ ପ୍ରୋବ୍ଲେମ୍ କଥା ମୋ ନଜରକୁ ଆସିଲା। ମୁଁ ଆଜି ହିଁ ଆମର ଉଦୟଗିରି ନୋଡ଼ାଲ UP ସ୍କୁଲରୁ 4 ପ୍ୟାକେଟ୍ ଚାଉଳ ବର୍ତ୍ତମାନ ମୁଁ ଅଟୋରେ ନେଇକି ଯାଉଛି। ଆଜି ରୋଷେଇ ହେବ, ସେଥିରେ ବି ପିଲାମାନେ ଖାଇବେ। ପିଲାମାନେ ଖାଇବା ପରେ ଫଟୋ ମୁଁ ଆମର ହାୟର ଅଥରିଟିଙ୍କୁ ସେୟାର କରିବି। BDO ବି ମିଶିକି ଯିବେ ବୋଲି ମୋତେ କହିଛନ୍ତି। ଆମେ ମିଶି
ହଁ, ଆମେ କମ୍ପ୍ଲେନ୍ ରିସିଭ୍ କଲୁ କି ଏଇ ପାରିବେଟା ସ୍କୁଲରେ ପିଲାମାନେ କେତେ ଦିନ ଖାଇବା ପାଇନାହାନ୍ତି। MDM system ତାଙ୍କର ବନ୍ଦ ହେଇଯାଇଛି। ତ ଆମେ ଆଜି ମୋ ଅଫିସ୍ ଷ୍ଟାଫ୍ ସହିତ ଆଉ ମୋର ABOଙ୍କୁ ଧରିକି ଆସିଥିଲି। ସେମାନଙ୍କ କହିବା ଅନୁସାରେ ଆକ୍ଚୁଆଲି MDM ଯେଉଁ ଚାଉଳ ସପ୍ଲାଏ ହେବା କଥା, ତାଙ୍କୁ ସପ୍ଲାଏ କରିନାହାନ୍ତି। ତ କେତେ ଦିନ ହେଲା ଚାଉଳ ବନ୍ଦ ଥିଲା, MDM system ତାଙ୍କର ବନ୍ଦ ଥିଲା, ଛୁଆ ପିଲାମାନେ କମ୍ପ୍ଲେନ୍ କରୁଛନ୍ତି। ତ ABOଙ୍କୁ ଧରିକି ଆମେ ଆସିଥିଲୁ। ଆଜି ଆମେ ଚାଉଳ 4 ପ୍ୟାକେଟ୍ ଆମେ ଦେଇଦେଇଛୁ। ଆଜିଠୁ ନର୍ମାଲି ଚାଲିବ MDM ସିଷ୍ଟମ୍ଟା। ଆକ୍ଚୁଆଲି ଆମର ଟିଚର୍ ଷ୍ଟାଫ୍ ବି କେତେ ଚାହିଁଥିଲେ ଏଇ ଦିନରେ ସର୍ଟ ଆଉଟ୍ ହେଇଥାନ୍ତା, ସେମାନେ ଟିକେ ଧ୍ୟାନ ଦେଲେନି।
ମୋର ହେଉଛି ପାରିବେଟା ଆଉ ନାଁ ହେଉଛି ଇଶାକ ବଡ଼ରଇତ ସାର୍। ସାର୍, ଅଭିଯୋଗ ବୋଇଲେ ଆଉ 1ରୁ 8 ପର୍ଯ୍ୟନ୍ତ କ୍ଲାସ୍ ଅଛି ସାର୍, ହେଲେ 3ଟା ରୁମ୍ ଅଛି ଆଉ ରୁମ୍ ନାହିଁ, ବାରଣ୍ଡାରେ ବସନ୍ତୁ ସାର୍। ଆଉ ଦେଲୁ ଦରଖାସ୍ତ, ତାପରେ ବିଡ଼ିଓକୁ ଦେଲୁ, ତାପରେ ଆମର